ତାକୁ ପଚାର ଦେଖିବୁ, ତା ମାନେ ସବୁ ଜିନିଷ କିଏ ଦେଇଛି, ସେ ମୋ ନାଁ କହିବ ହେଲା।
ଏଇ।
ପଚାର, ପଚାର।
ଏମା ତୁ ଡ୍ରେସ୍ କିଏ ଆଣି ଦେଇଛନ୍ତି? ଆଉ ଲକେଟ୍ କିଏ ଦେଇଛନ୍ତି? ଲୋ, ସବୁ କିଛି କୁଟୁଲାଇ ଦେଇଛନ୍ତି ନା ମାଲୋ? ଆଉ ପାଉଁଜି ବା କିଏ ଦେଇଛନ୍ତି? ପାଉଁଜି କାଇଁ?
ହେଲା, ଡିଚୁ ଡିଚୁ ଡିଚୁ।
ଆଉ ଚୁଡ଼ି କାଇଁ? ଚୁଡ଼ି କା ମା? ହଁ?
ମୋରି ନାଁ କହୁଥିଲ ସବୁବେଳେ।
ଆଉ ନିଟା କିଏ ଲଗେଇ ଦେଇଛନ୍ତି? ହଁ ହଁ, ହାଲତା କିଏ ଦେଇଛନ୍ତି?
ହଁ।
ଏଇଥର ବାପା ଦେଇଛନ୍ତି କହିଲୁ, ଆଉ ସବୁଥିରେ ତ କୁଟୁଲୁ ଭାଇ କହୁଥିଲୁ ନା? ଏଇଟା କିଏ ଲଗେଇ ଦେଇଛନ୍ତି? ହଁ, ବାବା ତ ହସ ଫେଙ୍ଗୁଳି। ତମ ଘର କେଠି? କେଠି? ବାରିପଦା। ଆଉ ତୁମ ନାଁ କଣ? ଭାବନା। ଜୋର କମା, ଜୋର କହ।
ବାବା ନା।
ଆଉ ମାମା ନା? ଛତି କି ପିଙ୍କି ମାମା। ଆଉ ବାବା ନା?
ଆଲୋ, ନା ବୁଝିପାରିଲନି, ସେ କିସ କହିଲା କନା? ନା ନା।
ବିକି ବାପା। ବିକି।
ନା ନା, ସିଏ କହୁଥିଲା ଯେ ମାନେ ତା ଭଲ ନାଁଟା ସସ୍ମିତା କହୁଥିଲା, ସେଇଟା ଯୋଉ ଛତ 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 କହୁଥିଲା ହେଲା।
ତାଙ୍କ ରିଙ୍କି ନା ଇଏ ରଶ୍ମିତା।
ହଁ, ତା ବୋଉ ନା, ତା ମାମା ନାଁ ହଉଛି ସସ୍ମିତା।
ସସ୍ମିତା। ଛୁଞ୍ଚି ସୂତା କହିବୁ, ଛୁଞ୍ଚି ସୂତା।
ସେଇଟା କହୁଥିଲା ଯେ ଛଚ ଛତା।
ମାମୁଁ ନାହିଁ ସଲ।
ଭୟଙ୍କର।
ଆଁ, ପିଙ୍କୁଲୁ। ପିଙ୍କୁଲୁ କ, ପିଙ୍କୁଲୁ।
ଭୟଙ୍କର।
ତୋ ଅଜା ନା ବୁଝ କହ।
ଜୋର କମା।
ଭିଡିଓ ବନାଉଛି। ଆଉ ତୋ ଆଇ ନା?
ଓ ଟୁନି।
ନା।
ଟୁନି, ଟୁନି।
ଟୁନି। ଆଉ ତୋ ଆଣ୍ଟି ନା?
ମାଉସୀ ନା
ଏମା, ମାଉସୀ କାଇଁ?
ଓ ରିଙ୍କି।
ଏମା, ମାଉସୀ କାଇଁ? ମାଉସୀ?
ଅଫିସ, ଅଫିସ।
ଆଉ ମାମୁଁ, ମାମୁଁ, ମାମୁଁ।
ଏପଟେ। ମାମୁଁ କୁଆଡ଼େ ଯାଇଛି କହିଦେ। ହଁ ହଁ, ଏପଟେ ପଳେଇ, ଏପଟେ। ହୁଁ।
ଅଫିସ କହିଦେ।
ହଁ, ସେଇଠି, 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 ସେଇଠି।
ସେଇଠି ଠିଆ ହେ,
ସେଇଠି ଘଟ ପଡିଯିବ।
ଭିଡିଓ ବନାଉ ତ।
ହଁ, ଏମା, ଏମା, ବୋଉ, ବୋଉ, ବୋଉ କାଇଁ?
ହଁ, ମାମୁଁ କୁଆଡ଼େ ଯାଇଛି ମାମୁଁ? ଅଫିସ ଯାଇଛି। ଆଉ
ଆଉ ତୋ ମାଉସୀ? ଆଉ ତୋ ଆଈ?
ଗଲା।
ଆଉ ତୋ ଅଜା?
ଅଜା, ଅଜା।
ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର ତୋ ଅଜା ଚାକିରି କରିଛନ୍ତି ନା?
ହଁ।
କିସ ଚାକିରି?
କ ତାକିଲି।
ଚାକିରି। ଆଉ ତୋ ମାମା?
ଗଲେ ଅଛନ୍ତି।
ମାର୍କେଟ ଯିବାନି?
ଆଉ ତୋ ବାବା?
ମାର୍କେଟ ଯିବାନି? ଯିବା ନା ମାର୍କେଟ? ଯା, ମାର୍କେଟ ଯିବା। ହଁ।
ଏ ତ ନୂଆ ଡ୍ରେସ୍ ଆସିଲାଣି ନା? କାଇଁ?
ଏଇଟା ଗୋଗଟା।
ଏଇଟା ନୁହଁ।
ଏଇଟା ଗୋଗଟା ଅଛି, ଖୋଲି ଫିଙ୍ଗ।
ଆଉ ଗୋଟେ ନୂଆ ଡ୍ରେସ୍ ଆଣିବନି? କିଏ ଆଣିଦବ?
କଥା କହ, କଥା କହିଲା ତୁ।
ହଁ? କିଏ ଆଣିଦବ?
କୁତୁରୁ ଆଇ କହିଦିଅ, କୁତୁରୁ ଆଇ ଆଣିଦେବେ।
ତରକାରୀ କରୁଛ ନା? ତରକାରୀ ରାନ୍ଧୁଛ? ହୁଁ, ହଁ, ଦେଖିଆ। ବାବା, ତରକାରୀ ଇଟା ମସଲା ହୁଏ ବୋଲି ସେଇଟା ଜାଣିଛ? ହଁ। ଆଉ ଏ ବୋଉ, ହାଇ, ଇଟାଟା ମସଲା ହୁଏ ବୋଲି ଇଟାଟାକୁ ଏମିତି ଛେଚିକି ପକେଇଦେଲା, ତରକାରୀ କରିବ। ଭାତ ହେଇଗଲାଣି? ଭାତ ବସେଇ ସାରିଲଣି? ହଁ। ଆଉ ଏଇନା କି କରିବ? ହେଁ, ମସଲା। ଓହୋ, ମସଲା ପକେଇବ। ପିଲାମାନଙ୍କର ଖେଳ। ଆମେ ବି ଯେତେବେଳେ ସାନ ଥିଲେ ଏଇଭଳିଆ ବୋଧେ ଖେଳୁଥିବା ନା? ମୋର ମନେ ପଡ଼ୁଛୁ। ଆଉ ଆଠୁ ଆଉ ଟିକେ ବଡ଼ ହେଲା ପରେ ବି ଆମେ ଢେର ରୋଷେଇବାସ କରିକି ଖେଳୁଥିଲେ। ଆରେ।
କିଏ କାନ୍ଦୁଛି? କିଏ କାନ୍ଦୁଛି? ହୁଁ, ଏ ଗୁଣ୍ଟୁ, ଏଇ ପାଉଁଜିକା କିଏ ଦେଇଛି ଲୋ? କୁଟୁଲୁ। ମୁଁ କେତେବେଳେ ଦେଇଛି? ଯା ହଉ, ମୋ ନାଁ ହେଇଗଲା। ଯା ହଉ, ମୁଁ ଦେଇଛି ହଁ ନା? ହଁ, ଦେଖି ଟିକେ ପାଉଁଜି ଟିକେ ଦେଖେଇ ଦିଅ ନା। ଏଇପଟକୁ, ଏଇପଟକୁ, ଏପଟକୁ ଆସ ଦେଖି। ଇସ୍, ଏଇ ପାଉଁଜିକା ମୁଁ ଦେଇଛି ନା? ହଁ। କେନ୍ତେ ଏବେ ଯିବ? ହଉ ଚାଲ, କେଠୁ ପାଣି ଆଣିବ ଆମେ ଟିକେ ଦେଖିବା। ହୁଁ, ହେଇଠି ଅଛି ଦେଖ ବବଲି। ଏ ବୋଉ, ଅନା ଟିକେ ହେଇ। ହେଇଗଲା ପାଣି? ହେଁ, ହେଇଗଲା। ପାଣି ନେଇକି ରୋଷେଇ କରିବ। ଦେଖି ଟିକେ, ଦେଖି ଟିକେ ଆଗଆଡ଼େ। ପାଣି ନେଇକି ଯାଉଛି ସିଏ ରୋଷେଇ କରିବ ବୋଲି। ହେ ହେ, କାଠ କାଠ। ହୁଁ, ଫାଙ୍କା ମୁଁ ଆଜିଠୁ ପୁରା ହେଇଗଲିଣି। ଆଉ ଏନା ଆଉ ପ୍ରୋଗ୍ରାମ ବି ନାହିଁ, ଏଇନା ଟିକେ ଘରେ। ଆଜି ବ୍ୟାଙ୍କ ଯିବି ଟିକେ। ଏ ବାବୁଲି ଡାକୁଛି ସିଏ ପରା। ମାନେ ଖାଲି ସିଗ୍ନେଚର ସିଗ୍ନେଚର କରି କରି ଦିନ ଆଉ ଜଣେ ମାରୁଛି। ତ ମୋର ସରିଗଲା, ଏବେ ତାର ପାଳି ଚାଲିଛି। ଇଏ ଆମ ବ୍ୟାଙ୍କ। ଚାଲ ଭଲକି ଦେଖି ଦେଖି ମୋର
ଏଇଟା ନା।
ଯାଇକି ଆମର ବ୍ୟାଙ୍କ କାମ ସରିଲା। ଛିଡ଼ା ହେଇସାରେ ତାପରେ ଯିବା। ଆଉ ବ୍ୟାଙ୍କ କାମ ସରିଗଲା, ଏବେ ଘରେ ଆସିକି ଦୁଇଟା ଖାଦ୍ୟ ଖାଇଦେଲି। ପୁଣି ଏବେ ବାହାରିଲି, ଆଉ ଗୋଟେ ଜାଗାକୁ ଯାଉଛି, ସେଠି ବି ଟିକେ କାମ ଅଛି। ସରିଲା ପରେ ଆସିବି, ପୁଣି ଦୋକାନ ଖୋଲା ହେବ। ମାନେ ମୋର ଆଜି ବି ଟିକେ ଆଉ ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ ଚାଲିଛି, ଆଉ କ'ଣ କରିବା।
ହଁ।
ଆବୁ।
ଆମେ କୁଆଡ଼େ ଯିବା? ଦୁର୍ଗା ପୂଜା ମାର୍କେଟିଂ। ହୁଁ।
ଦୁର୍ଗା ପୂଜା ମାର୍କେଟିଂ ମାନେ ତ।
ଆମେ ଯୋଉ ଆଗ ଥର ଆସିଥିଲେ, ରାସ୍ତାଟା କେତେ ଖରାପ ଥିଲା ନା?
ସେଇ ପରା, ସରକାର ଦେଖିକି ଜାଣିନେଲେ ଯେ ଏଇ ରାସ୍ତାଟା ବହୁତ ମର୍ମନ୍ତୁଦ, କିସ କୁହନ୍ତି, ମାନେ ଘଟଣା ଏଠି ଘଟିପାରେ ରାସ୍ତାଟା, ସେଇଥିପାଇଁ ଅତି ଶୀଘ୍ର ମାନେ ପ୍ୟାଚ୍ ପଡ଼ିଗଲା ରାସ୍ତାରେ।
କ'ଣ ଦିଦି, କ'ଣ?
ହେଲେ ପଇସା ମେନେ ଦେଖାଉନା ମତେ, ଭାବ ହେଲା ମୁଁ ପଳେଇବା ଯା।
ଦିଦି, ସେ ଯୋଉ କଳା ମାଳିକା ହାତରେ ଲଗାନ୍ତିନି ନା? ହଁ, ଏଇଗୁଡ଼ା ନେବା। ଦିଦି, ଦେଖ ଟିକେ।
ଫୁଲ।
ଆଉ ଏଇଟା ପାନିଆ ନାଇଁ, କ୍ଲଚରଟା ନା?
ହଁ, ସେଇଟା
ଦିଟା ନାଇଁ।
ସରସିଯିବ ରେ, ପଇସା ସରସିବ।
ଏଇ କାନ ଫୁଲ ଲଗାନା ପୁଅ ଛୁଆମାନଙ୍କୁ।
ପଇସା ସରସିବ।
120 ଟଙ୍କିଆ ଅଛି ନା ନାଇଁ ଦେଖିଲୁ, ତମକୁ ବେପାର ନେଇଗଲେ।
ଏଇଟା ତ।
ନେବା।
ଏଇଟା 120 ଟଙ୍କା ନିଅ। ଜିନିଷର ଜିନିଷ ଜିନିଷ 120 ଟଙ୍କା।
ଏଇଗୁଡ଼ା କେତେ?
120।
ଦିଦି, ଦିଦି। ବାୟାଣୀର କଣ ଖାଲି ସେଣ୍ଟ ତ ଦେଖୁଛ।
ଏଇଟା ଆସିବ 70 ଟଙ୍କା, ଏଇଟା ଆସିବ 90 ଟଙ୍କା।
ଦିଦି ପଚା, ଦିଦି, ଦିଦି, ସେଇଟା ସତର ଗଛଟା ନା ମିଛର? ଏଇଟା ଗଛଟା ସତର ନା ମିଛର? ସେ ବଢି ବଢି ତ ଲମ୍ବା ହେଇଯିବ। ମକା ଗଛ ସରିଗଲା ଦିଦି।
ଆଉ ଛାଡ଼ିଲାନି ତ, ବାନ୍ତି କଲା, ଝାଡ଼ା ଟିକେ ହେଲା, ପୁରା ଇଏ ହେଇଗଲା ନା, ବେକ ଭାଙ୍ଗିକି ତାକୁ ଏଇନା ଭାଇ ନାକ ବୁଜି ଯାଉଛି, କାଶ ଥଣ୍ଡା ଯାହା ଆମକୁ ଖୋଲିଥିବେନି।
ନାକ ଡ୍ରପ୍ ଟା ତ ରେଗୁଲାର ପକାଅ।
ହଁ, ନାକ ଡ୍ରପ୍ ତ ପକା ହଉଛି।
ଲେଟ୍ ହେଇଗଲାଣି।
ଆଉ ଏଇନା କିଛି କରିହବନି, ଆଗେ ଦୋକାନ ପହଞ୍ଚିକି ଆଗେ ଦୋକାନ ଖୋଲିବା, ତାପରେ ଯାହା।
ଦିଦି ପୁରା ଟେନସନ୍ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଦୋକାନ ଖୋଲା ହେଇଯିବନି।
ଲେଟ୍ ହେଇଗଲାଣି ନା, ଦୋକାନଟା ଖୋଲିବା ନ ଯାଇକି ପୂଜା ବଜାରରେ ଦୋକାନଟା ଖୋଲିବା ଟିକେ। ମାନେ ଆସିକି ଦୋକାନରେ ପହଞ୍ଚିଗଲୁ। ଆଉ ଦୋକାନରେ କିଛି ଜିନିଷ ଟିକେ ସର୍ଟ ହେଇଯାଇଥିଲା, ଥିଲାନି, ଆଉ ଯାଇକି ସେଠି ଲେଟ୍ ହେଇଗଲା। ଏବେ ଆସିକି ଦୋକାନ ଖୋଲିଲୁ। ବୋଉକୁ ସେଠି ଛାଡ଼ି ଦେଇକି ଆସିଲୁ ମାନେ ହାଟରେ। ସିଏ ପରିବା ନେଇକି ଥିବ, ମୁଁ ପୁଣି ତାକୁ ଆଣିବା ପାଇଁ ଯିବି। ଏଠି ଇଏ ବର୍ତ୍ତମାନ ଅଲିଭା ଆମର। ଓଇ, କରେଣ୍ଟ ନାହିଁ।
ପୋଛି ଦଉଛି ଟିକେ କାଚଟା।
ଟିକେ ଯାଉ, ବୋଉ କିଣି ସାରୁ, ମୁଁ ଯିବି, ଯାଇକି ନେଇ ଆଇବି ତାକୁ।
ନା, ମାମାକୁ ଆଣିତେ, ମାମାକୁ ଆଣିତେ ଆଉ ତ ଚାଲିଲୁ ନା।
ତାକୁ ଟିକେ ନେଇ ଆସେ ଯାଏ ଦେଇ, ତାକୁ ବୋଉକୁ ନେଇକି ଘରେ ଛାଡ଼ିବି, ତାପରେ ଆସିବି, ହେଲା?
ହୁଁ, ହଁ।
ମୁଁ ଯାଉଛି।
ହଁ, ଯା, ଟାଟା। ଚାବି ନେବୁନି କି?